ସଂଗଠନ ଏଲଡିଏ ଏବଂ ବିଭିନ୍ନ ସଂଗଠନ, କୋଶଲ ମୁକ୍ତି ମୋର୍ଚ୍ଚା ଏବଂ ସାମାଜିକ ସଂଗଠନମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ, ବିଗତ ଦିନରେ କଣ୍ଟାବାଞ୍ଜି ହସ୍ପିଟାଲରେ ଯେନ୍ ପ୍ରକାର ଅବହେଳା ହୋଇ ଚାଲିଛେ ଏବଂ ରୋଗୀମାନେ ହନ୍ତସନ୍ତ ହେଉଛନ୍, ସେ ନେଇ ଆଗାମୀ କିଛି ଦିନ ଆଗରୁ କଣ୍ଟାବାଞ୍ଜି ପ୍ରେସକ୍ଲବ ବଲାଙ୍ଗୀର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲା। ହେଲେ ସେ ଦାବି ଅନୁସାରେ କୌଣସି ପ୍ରକାର ପ୍ରଶାସନ ଦୃଷ୍ଟି ନ ଦେବାରୁ ଆଜି ବାଧ୍ୟ ହୋଇ କଣ୍ଟାବାଞ୍ଜି ପ୍ରେସକ୍ଲବ ରାଜରାସ୍ତାକୁ ଓହ୍ଲାଇଛେ ଏବଂ ଅନିର୍ଦ୍ଦିଷ୍ଟକାଳ ପର୍ଯ୍ୟନ୍ତ ଅନଶନରେ ବସିଛେ। ଆପଣମାନେ ଜାଣିଥିବେ, କଣ୍ଟାବାଞ୍ଜି ଡାକ୍ତରଖାନା ଉପରେ ବହୁତ ଲୋକ ନିର୍ଭର କରସନ୍। ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, ଲାଠୋର ଏବଂ ପଡ଼ୋଶୀ ରାଜ୍ୟ ନୂଆପଡ଼ା ଜିଲ୍ଲା ଲୋକମାନେ ବି ଆସିକରି ଏ ଡାକ୍ତରଖାନା ଉପରେ ନିର୍ଭର କରିଥିସନ୍। ହେଲେ ଏଇ ଡାକ୍ତରଖାନାରେ କୌଣସି ସମସ୍ୟାର ସମାଧାନ ନାଇଁନ। ଏ ଡାକ୍ତରଖାନାରେ ବଡ଼ ବଡ଼ ବିଲ୍ଡିଂ ଅଛେ, ଯେନ୍ଟା ଠିକାଦାରକେ ପୁଷବା ଲାଗି ନେତାମାନେ କରିପାରୁଛନ୍। ହେଲେ ଏ ଡାକ୍ତରଖାନାର ସମାଧାନ ଲାଗି କୌଣସି ଡାକ୍ତର କିମ୍ବା କୌଣସି ପ୍ରକାର ସମାଧାନ ନାଇଁ କରବା। ଦେଖୁଥିବେ, ଏଡ଼େ ବଡ଼ ବିଲ୍ଡିଂ ଡାକ୍ତରଖାନା ଅଛି, ବହୁତ ବଡ଼ ହସ୍ପିଟାଲ ଭାବୁଥିବେ ଲୋକ ଦେଖିଲେ। ହେଲେ ସେନେ ପିଇବା ଲାଗି ପାଣି ଟିକେ ନାଇଁନ। ରୋଗୀ ହନ୍ତସନ୍ତ ହଉଛନ୍ ଏବଂ ବାହାରକେ ଆସିକରି କିଣିକରି ପାଣି ପିଉଛନ୍। କାହା ଲାଗି ସେ ଡାକ୍ତରଖାନା ବନା ହେଇଛେ? ଠିକାଦାର ଲାଗି ନା ଲୋକଙ୍କର ଲାଗି? ଆପଣମାନେ ଜାଣିଥିବେ, ଯେନ୍ ପ୍ରକାର କଣ୍ଟାବାଞ୍ଜି ଡାକ୍ତରଖାନାରେ ଅର୍ଥ କାରବାର ଚାଲିଛେ। କୌଣସି ଲୋକ ଉପାନ୍ତ ଅଞ୍ଚଳରୁ ଜଙ୍ଗଲ ଏରିଆରୁ ଆସିବେ ଡେଲିଭରି ଲାଗି ବେଲେ ତାଙ୍କୁ ସିଧାସଳଖ ଡକ୍ଟର ମାନେ ଆର୍ ନର୍ସ ମାନେ ମିଶିକରି ପଇସା ମାଗୁଛନ୍। ଯଦି ପଇସା ନି ଦେଲେ ସେମାନଙ୍କୁ ତୁରନ୍ତ ବଲାଙ୍ଗୀର କି ବୁର୍ଲା ରେଫର କରା ଦିଆଯାଏ ବୋଲି କହୁଛନ୍। କାହା ଲାଗି ଡାକ୍ତରଖାନା? କାହା ଲାଗି ପ୍ରଶାସନ? କାଣା କରୁଛେ ସେ ପ୍ରଶାସନ? ଯଦି ଅଭିଯୋଗ କରବେ ତ ତାଙ୍କର କୌଣସି ମତ ଥିବା କି କାଣା ଥିବା ବୋଲି ସେମାନେ ସେ କଥାକେ କିନ୍ଦ୍ରେ ଦଉଛନ୍ ଏବଂ ଗୋଟେ ରାଜନୀତି ମୋଡ଼ ଦେବା ଚେଷ୍ଟା କରୁଛନ୍। ହେଲେ ଆଜି ବି କଣ୍ଟାବାଞ୍ଜି ଡାକ୍ତରଖାନାରେ କୌଣସି ସମସ୍ୟାର ସମାଧାନ ନାହିଁ। ଆପଣମାନେ ଆସିବେ, ଏ ସହରର ଲୋକ ତ ପଲେଇ ଆସିକି ଯିବେ, ପଲେଇ ଯିବେ। ହେଲେ ଯେନ୍ ଗାଁ ଲୋକମାନେ ଆସୁଛନ୍, 50 କିଲୋମିଟର, 60 କିଲୋମିଟର ଯେନ୍ କଣ୍ଟାବାଞ୍ଜି ଡାକ୍ତରଖାନାକେ ନିର୍ଭର କରିକି ଆସିଥିସନ୍, ସେମାନେ ଆସିକି ଡାକ୍ତରକେ ଖୋଜସନ୍। ଡ୍ୟୁଟି ଟାଇମରେ ଡାକ୍ତର ନାଇଁନ, ଥିବେ ତାଙ୍କର ପ୍ରାଇଭେଟ କ୍ଲିନିକରେ। ଆଉ ସେମାନେ କହିବେ, ମୋର ଆସୁଛେ ଆଜ୍ଞା, ଆସୁଛେ। କେବେ ଆସିବେ ସେମାନେ? ଆଜି ଦେଖୁନ୍, ଆଜି ଷ୍ଟ୍ରାଇକ୍ ଅଛେ ବୋଲି ପାଞ୍ଚ ପାଞ୍ଚଟା ଡକ୍ଟର ବସିଛନ୍ ହସ୍ପିଟାଲରେ। ଆଉ ବାକି ଦିନ କାଣା କରିଥିଲେ ଡକ୍ଟର ମାନେ? କେନେ ଶୋଇଥିଲେ? କାହିଁ ଗଲେ ସେ ଏମଓ, ଯେ ଖାଲି ଫୋନକେ ସବୁବେଳେ ସୁଇଚ୍ ଅଫ୍ କରି ରଖୁଛନ୍? ଯେତେବେଲେ ରୋଗୀ କୌଣସି ସମସ୍ୟା ସମାଧାନ କରବା ଲାଗି ଏମଓକେ ଫୋନ କରୁଛନ୍, ଏମଓ ଫୋନକେ ସୁଇଚ୍ ଅଫ୍ କରିଦଉଛନ୍ ଏବଂ ତାଙ୍କର ଯେନ୍ ମାନେ ଜରୁରୀ ଲୋକ, ସେମାନଙ୍କୁ ତାଙ୍କର ପର୍ସନାଲ ନମ୍ବର ଦେଇକରି ସେମାନକେ ପର୍ସନାଲ ଭାବରେ କଥା ହଉଛନ୍। ତ କାଏଁଥିର୍ ଲାଗି ସେ ଏମଓ ନାଇଁ ହେବାର କଥା ଏନ୍ତା ଏମଓ। ତ ଆପଣମାନେ ଜାଣନ୍, ଏ କଣ୍ଟାବାଞ୍ଜି ହସ୍ପିଟାଲରେ କେନ୍ ପ୍ରକାର ଅବହେଳା ହଉଛେ ଏବଂ କେନ୍ ପ୍ରକାର ବୈମାତୃକ ମନୋଭାବ ରଖାଯାଉଛେ ଏବଂ ଜିଲ୍ଲା ପ୍ରଶାସନ ସବୁ ଜାଣି ଶୁଣି ଚୁପ୍ ବସି ଦେଇଛେ। ଯେତେବେଲେ ବଲାଙ୍ଗୀର ଜିଲ୍ଲାପାଳ କଣ୍ଟାବାଞ୍ଜି ଡାକ୍ତରଖାନା ଗସ୍ତରେ ଆସିବେ, ସେତେବେଲେ ସମସ୍ତେ ସିକ୍ୟୁରିଟି ଆଇଡେଣ୍ଟିଟି କାର୍ଡ ପିନ୍ଧବେ, ଡ୍ରେସ୍ ପିନ୍ଧବେ, ଡକ୍ଟର ଠିକ୍ ଟାଇମକେ ପଲେଇ ଆସବେ। ଯେତେବେଲେ ଜିଲ୍ଲାପାଳ ପଲେଇ ଯିବେ, ସାଙ୍ଗେ ସାଙ୍ଗେ ମଦ ପିଇବାଟା ଆର୍ ପଇସା ମାଗବାଟା ଆରମ୍ଭ ହେଇଯିବା, ଡ୍ରେସିଂ ରୁମ୍ କି ଲେବର ରୁମ୍ରେ ବି ହଉ। ଏ ନେଇକରି ସବୁବେଲେ କଣ୍ଟାବାଞ୍ଜି ପ୍ରେସକ୍ଲବ ସ୍ୱର ଉଠେଇ ଆଇଛେ ଏବଂ ବିଭିନ୍ନ ସାମାଜିକ ସଂଗଠନ ମାନେ ବି ଏ କଥାକେ ନେଇକରି ସ୍ୱର ଉଠେଇ ଆଇଛନ୍। ହେଲେ ଖାଲି କଥା କାଗଜ ପତ୍ରରେ ସୀମିତ ରହିଯାଉଛେ, ହେଲେ କୌଣସି ପ୍ରକାର ସମସ୍ୟାର ସମାଧାନ ହେଇ ନାଇଁ ପାରବାର। କଣ୍ଟାବାଞ୍ଜି ଡାକ୍ତରଖାନାରେ ଯେନ୍ ପ୍ରକାର ଅର୍ଥ କାରବାର ଚାଲିଛେ ଏବଂ ଗୁଣ୍ଡାରାଜ ଚାଲିଛେ, ତାର ପ୍ରତିବାଦରେ ଆଜି କଣ୍ଟାବାଞ୍ଜି ପ୍ରେସକ୍ଲବ ରାଜରାସ୍ତାକୁ ଓହ୍ଲେଇଛେ। ଆଗାମୀ ଦିନରେ ଯଦି ଏସବୁ ସମସ୍ୟାର ସମାଧାନ ନାଇଁ ହେବା, ତ ଆଗାମୀ 48 ଘଣ୍ଟା ମଧ୍ୟରେ ଯଦି କୌଣସି ଅଧିକାରୀ ଆସିକରି ଆନ୍ଦୋଳନରେ ଅଂଶଗ୍ରହଣ ଆଲୋଚନା ନାଇଁ କରବେ, ତ ଆଗାମୀ 24 48 ଘଣ୍ଟା ମଧ୍ୟରେ କଣ୍ଟାବାଞ୍ଜି ସହରକେ ପୁରାପୁରି ଭାବରେ ବନ୍ଦ କରାଯିବା ଏବଂ ଯେକୌଣସି ପରିସ୍ଥିତି ହେବା, ସେଥିଲାଗି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଦାୟୀ ରହିବା।